ନିଜ କର୍ମ ପାଇଁ ନିଜେ ଛନ୍ଦି ହୋଇ ଭୋଗିବାକୁ ହୁଏ ଫଳ। ନିଜ କର୍ମ ପାଇଁ ନିଜେ ଛନ୍ଦି ହୋଇ ଭୋଗିବାକୁ ହୁଏ ଫଳ। ଦୋଷ ଦେବି ପ୍ରଭୁ କାହିଁକି ତୁମକୁ, ଜୀବନକୁ ଭାବି ଖେଳ, ଜୀବନକୁ ଭାବି ଖେଳ। ବନ୍ଧୁମାନେ ନମସ୍କାର, ମୁଁ ସୁକାନ୍ତ, master degree in counselling and a professional teacher. ମୋ ମୋଟିଭେସନାଲ୍ କାଉନସେଲିଂ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଅତି ସୁନ୍ଦର ଭିଡ଼ିଓଟିଏ ଆଣିଛି। ଆମେ ଭଗବାନଙ୍କୁ କାହିଁକି ଦୋଷ ଦିଅନ୍ତି? ଆମେ ନିଜେ କର୍ମ କରି ଶେଷରେ ଭଗବାନଙ୍କୁ ଆମେ କେତେବେଳେ ଦୋଷୀ ସାବ୍ୟସ୍ତ କରନ୍ତି? ଗୋଟିଏ ଛୋଟିଆ ଘଟଣା ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବା ପାଇଁ ନିଶ୍ଚିତ ଚାହିଁବି। ଥରେ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। ସେ ତାଙ୍କ ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଲଗେଇ, ଗଛ ଲଗେଇ ସେଠି ସେ ସୁନ୍ଦର ବଗିଚାଟିଏ ଗଢ଼ିଥିଲେ। ଥରେ ଗୋଟେ ଷଣ୍ଢ ପଶି ଆସି ସେ ଗଛର ସବୁ ଗଛ ଗୁଡ଼ାକୁ ଖାଇଦେଲା। ସେ ବୃଦ୍ଧ ଜଣକ ଅତ୍ୟନ୍ତ ରାଗିଯାଇ ତାଙ୍କର ଯେଉଁ ଶାବଳ ଦେହରେ ପ୍ରହାର କରି କରି ତାକୁ ମାରିଦେଲେ। ଯେତେବେଳେ ଷଣ୍ଢଟି ମରିଯାଇଛି, ଏ ଘଟଣାକୁ ସବୁ ଚିତ୍ରଗୁପ୍ତ ଦେଖିଲେ। କହିଲେ, ଆରେ, ତାର ତ ଆୟୁଷ ସରିନି, ସେ ଷଣ୍ଢର ପରମାୟୁ ସରିନି, କ'ଣ ପାଇଁ ତାକୁ ସେ ମାରିଲେ? ଯାଅ, ତୁମେ ତାକୁ ନେଇ ଆସ। ଯମଗଣକୁ ପଠେଇଲେ। ଯେତେବେଳେ ଯମଗଣ ଆସି ସେ ବୃଦ୍ଧ ଜଣକୁ ନେଇକି ଯାଉଛନ୍ତି, ତାର ଶରୀରରୁ ଆତ୍ମାକୁ ନେଇକି ଯାଉଛନ୍ତି, ତାର ଆତ୍ମାଟି ଛଟପଟ ହେଇକି ସେ କହୁଛି, ମୋତେ ତୁମେ କ'ଣ ପାଇଁ ନେଇଛ? ନା, ତୁ କ'ଣ ପାଇଁ ସେ ଷଣ୍ଢକୁ ମାରିଲୁ? ନା, ଷଣ୍ଢକୁ ତ ମୁଁ ମାରିନି। ନା ଆଉ? ନା, ସେ ଷଣ୍ଢକୁ ଶ୍ରୀକୃଷ୍ଣ ମାରୁଛନ୍ତି, ଭଗବାନ ମାରୁଛନ୍ତି। ନା, କେମିତି? ନା, ଶ୍ରୀକୃଷ୍ଣ ପରା କହୁଛନ୍ତି ଭାଗବତରେ, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୁଁ କ'ଣ ମାରିଲି? ଏମିତି କହିବା ଭିତରେ ସେ ତାଙ୍କୁ ନେଇକି ଚିତ୍ରଗୁପ୍ତଙ୍କ ପାଖରେ ପହଞ୍ଚିଛନ୍ତି। ଯମରାଜା ଅଛନ୍ତି ଆଉ ଦେବ ଯମଗଣ ଅଛନ୍ତି। ସେ ଟାଇମ୍ରେ ତାଙ୍କୁ ପଚାରିଲେ, କହିଲା, ସେ ତୁମେ ସେ ଷଣ୍ଢକୁ କ'ଣ ପାଇଁ ମାରିଲ? ବୃଦ୍ଧ ଜଣ କହିଲେ, ମୁଁ ତ ମାରିନି, ଭାଗବତରେ ଲେଖା ଅଛି, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୁଁ କ'ଣ କରିଛି? ଶ୍ରୀକୃଷ୍ଣ ମାରିଛନ୍ତି। ଯମରାଜା, ଚିତ୍ରଗୁପ୍ତ ସମସ୍ତେ କହିଲେ, ଆଚ୍ଛା ଠିକ୍ ଅଛି, ତମେ ମାରିନ, ଏବେ ଚାଲ ଯିବା, ତମ ବଗିଚାକୁ ଟିକେ ଯିବା। ସମସ୍ତେ ଆସିଲେ ବଗିଚାକୁ, ସେ ବୃଦ୍ଧଙ୍କର ବଗିଚାରେ ପହଞ୍ଚିଲେ। ତାପରେ ଚିତ୍ରଗୁପ୍ତ ପଚାରିଲେ, କହିଲେ, ଆଚ୍ଛା ମଉସା, ଏ ଆମ୍ବ ଗଛ ଲଗେଇଛି କିଏ? ନା, ମୁଁ ଲଗେଇଛି। ନା, ଏ ପିଜୁଳି ଗଛ ଲଗେଇଛି କିଏ? ନା, ମୁଁ ଲଗେଇଛି। ନା, ଏ କଦଳୀ ଗଛ ଲଗେଇଛି କିଏ? ନା, ମୁଁ ଲଗେଇଛି। ନା, କଦଳୀ ଖାଉଛି କିଏ? ନା, ମୁଁ ଖାଉଛି। ନା, ପଣସ ଖାଉଛି କିଏ? ନା, ମୁଁ ଖାଉଛି। ସେଠି ଚିତ୍ରଗୁପ୍ତ ପଚାରିଲେ, କହିଲେ, କଦଳୀ ଗଛ ଲଗେଇଲୁ ତୁ, କଦଳୀ ଖାଇଲୁ ତୁ, ପଣସ ଗଛ ଲଗେଇଲୁ ତୁ, ପଣସ ଖାଇଲୁ ତୁ, ଷଣ୍ଢ ମାଇଲେ ଭଗବାନ। ତେଣୁ ଦେଖନ୍ତୁ ବନ୍ଧୁମାନେ, ବେଳେବେଳେ ଆମେ ଅର୍ଥକୁ, ଭଗବାନଙ୍କର ବାଣୀକୁ ଆମେ ଠିକ୍ସେ ବୁଝିନଥାଉ। ଭଗବାନଙ୍କ ବାଣୀରେ ଏତେ ପାୱାର ଅଛି ଯିଏ ଆମକୁ ପରିବର୍ତ୍ତନ କରିଦେବ। ତେଣୁ ବେଳେବେଳେ ଆମେମାନେ ଏମିତି କିଛି କର୍ମ କରିଦିଅନ୍ତି, ସେ କର୍ମରେ ଆମେ ନିଜେ ଛନ୍ଦି ହେଇଯାଆନ୍ତି ଆଉ କରିଥିବା ଭୁଲ ପାଇଁ ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ ପଶ୍ଚାତାପ ମିଳିଥାଏ। କିନ୍ତୁ ସେ ସମୟରେ ଆମେ ଭୁଲରେ ବି ଭଗବାନଙ୍କୁ ଦୋଷ ଦେବା ନାହିଁ, ଭୁଲରେ ବି ଭଗବାନଙ୍କୁ ଆମେ ଦୋଷୀ ସାବ୍ୟସ୍ତ କରିବା ନାହିଁ। ତେଣୁ ଆପଣମାନଙ୍କୁ ମୋର ଛୋଟିଆ ନିବେଦନଟିଏ ଅଛି, ଆପଣମାନଙ୍କ ଘରେ ଯେକୌଣସି ଧର୍ମଗ୍ରନ୍ଥ ଅଛି, ଆପଣ ପଢ଼ନ୍ତୁ, ଆପଣଙ୍କ ଜୀବନରେ ଲଗାନ୍ତୁ, ଧାର୍ମିକର ଭାବନାରେ ସମସ୍ତଙ୍କୁ ଦେଖନ୍ତୁ ଆଉ ଆପଣଙ୍କ ଜୀବନକୁ ସରସମୟ କରନ୍ତୁ। ନମସ୍କାର।